କିଛି ମଣିଷ ସବୁବେଳେ ଭାବନ୍ତି ଯେ ଠାକୁର ଆମତିକି ସବୁଠୁ ଅଧିକା ଦୁଃଖ ଦେଉଛନ୍ତି, କିନ୍ତୁ ସେଇ ମଣିଷ କେତେବେଳେ ଭାବେନି ଯେ ଆମଠୁ ଆହୁରି ବହୁତ ଦୁଃଖରେ ବହୁତ ଲୋକ ବି ବଞ୍ଚିକି ରହୁଛନ୍ତି। ସେ ମଣିଷ ହେଉ କିମ୍ବା ପଶୁ ପକ୍ଷୀ କୀଟ ପତଙ୍ଗ ହେଉ, ଆଉ କ'ଣ ଖାଲି ମଣିଷକୁ କ'ଣ ଠାକୁର ଜନ୍ମ ଦେଇଛନ୍ତି? ଆଉ କ'ଣ କୀଟ ପତଙ୍ଗକୁ କ'ଣ ମଣିଷ ଜନ୍ମ କରିଦେଇଛି ନା ମଣିଷ ତିଆରି କରିଦେଇଛି? ମଣିଷ ବିଜ୍ଞାନରେ ଏତେ ଅଗ୍ରଗତି କଲା ପରେ ବି ଆପଣ ଦେଖନ୍ତୁ, ସେ କ'ଣ ଗୋଟେ ପିମ୍ପୁଡ଼ିର ମାନେ ପିମ୍ପୁଡ଼ିଟା ତିଆରି କରିପାରୁଛି? ପିମ୍ପୁଡ଼ିଟା ତିଆରି କରିକି ତାକୁ ଜୀବନ ଦାନ ଦେଇକି ଯେମିତି ପିମ୍ପୁଡ଼ିଟା ଚାଲୁଛି ଯାଇକି ଯେଉଁଠି ବି ଗୋଟେ ଆମେ ଧରାଯାଉ ଗୋଟେ ଚିନିଟେ କି ଗୁଡ଼ ଟିକେ ଥୋଉଛେ, ସେଇଠିକି ଯାଉଛି। ଏମିତି ଗୋଟେ ମାନେ ଜୀବନ ଦାନ ଦେଲା ଭଳିଆ ଗୋଟେ ଜିନିଷଟେ ତିଆରି କରିପାରୁଛି ଆଜି ପର୍ଯ୍ୟନ୍ତ? ଆପଣ ଦେଖିଛନ୍ତି କେତେବେଳେ? ତିଆରି କରିପାରିବନି। କାରଣ ସେଇଟା କେବଳ ଜଣଙ୍କ ହାତରେ, କେବଳ ଠାକୁରଙ୍କ ଉପରେ। ଆମେ କିଏ? ମୋର ଗୋଟେ କଥାଟେ ମନେ ପଡ଼ୁଛି, ଆପଣଙ୍କୁ କହୁଛି, ଆପଣ ଶୁଣନ୍ତୁ। କାହିଁକିନା ମୋ ଆମ ଗାଁରେ, ଗାଁ ବାରିପଟେ ଆମର ବାଉଁଶ ନଟି ଦୁଇଟା ଅଛି, ତା ପାଖରେ ଗୋଟେ ଶାଗୁଆନୀ ଗଛଟେ ଥିଲା। ସେ ଶାଗୁଆନୀ ଗଛର ମାନେ ତଳ ଆଡ଼ୁ ପ୍ରାୟତଃ 6-7 ଫୁଟ ପରେ କେନା, ଦୁଇ ତିନିଟା କେନା ଦେଇକି ଏମିତି ଗଛଟା ଯାଇଥିଲା। ଆଉ ସେ କେନାଠେ ମାନେ ରହିବାକୁ ସୁବିଧା ଥିଲା, ସେଇଠି ଗୋଟେ ପକ୍ଷୀଟେ ବସା ବାନ୍ଧିଥିଲା। ହେଲା କି, ସେ ଯେଉଁ ବସା ବାନ୍ଧିଥିଲା, ସେଇଠି ବସା ବାନ୍ଧିଥିଲା, ସେ ବସାରେ ମୁଁ ଦେଖେ ସେଇଟା ବୋଧେ ବଣିଟା, ଯେଉଁ ରାଜବଣି କହୁଛନ୍ତି, ସେ ରାଜବଣିଟା, ସେ ବଣିଟା ଆସିକି ସେଇଠି ବସା ବାନ୍ଧିକି ସେଇଠି ଅଣ୍ଡା ଦେଇଥିଲା, ତିନିଟା ଖଣ୍ଡେ ଅଣ୍ଡା ଦେଇଥିଲା। କାହିଁକିନା ମୁଁ ଯାଇକି ଦେଖେ 2 ଦିନ 3 ଦିନିକେ ଯାଇକି ଦେଖେ ଯେ ଡେଲି ଆସିବ, ସେ ଅଣ୍ଡା ପାଖରେ ଉଷୁମେଇକି ବସିବ, ମାନେ ତାକୁ ଘୋଡ଼େଇକି ସିଏ ବସେ। ଏମିତି ମାନେ 15-20 ଦିନ ଗଲା ପରେ ତାର ସବୁ ଛୋଟ ଛୋଟ ଛୁଆ ସବୁ ସେ ଫୁଟେଇ ଦେଲା। ତିନିଟା ଛୁଆ ହେଇଥିଲେ ମୁଁ ଦେଖିଛି। ଆଉ ସେଇ ଛୁଆ ଗୁଡ଼ାକର ଆଖି ଫିଟି ନଥିଲା, ଫାଷ୍ଟ ଆଖି ଫିଟି ନଥିଲା। ତା ମା ସିଆଡ଼ୁ କ'ଣ କରିବ ନା, ସବୁ ଝିଣ୍ଟିକା ହଉ ନହେଲେ ଝିଟିପିଟି କିଛି ବି ଏମିତି ସବୁ ପୋକଜୋକ ସବୁ ମାରିକି ନେଇକି ଆସିଥିବ। ତା ମା ଯେମିତି ନେଇକି ଆସିବ ହରି, ସେ ମାନେ ବସା ପାଖକୁ ଆସିବ ହରି, ମୁଁ ଯାଇକି ଆମ ବାରିପଟେ ନା, ଆମର ବାରିପଟେ ସେ କାକୁଡ଼ି ଜହ୍ନି ହେରିକା ଆମ ବୋଉ ସବୁ ଲଗେଇଥିବ। ଆଉ ସେଇଠି ଯାଇକି ମୁଁ ଦେଖିବି। ଯାଇକି ଦେଖିଲା ଆସିକି ସେଇ ବଣିଟା ଯେତେବେଳେ ମାନେ ଉଡ଼ିକି ଆସିବ ସେଇ ବସା ପାଖକୁ ଆସିଲା ଆସିକି, ସେ ଛୁଆ ତିନିଟା ଯାକ ଚେଁ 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 ହେଇକି ପୁରା ଏମିତି ଆଁ କରିଦେବେ। ମାନେ ତାଙ୍କର ଶରୀରଟା ମାନେ ଯେଡ଼ିକିଟା ହେଇଥିବ, ତା ପାଟିଟା ତାଠୁ ଆହୁରି ବଡ଼ ମୋତେ ଲାଗେ। ମାନେ ଏମିତି ପୁରା ଆଁ କରିକି ଚେଁ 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 ତିନିଟା ଯାକ ପାଟି ଏମିତି ଆଁ ଆଁ କରନ୍ତି। କାହିଁକିନା ସେଇଟା ଟିକେ ବହୁତ କମ୍ ହାଇଟ୍ରେ କରିଥିଲା, କାହିଁକିନା ତା ପାଖରେ ସବୁ ବାଉଁଶ ନଟିଆର ଆମର ଥିଲା। ସେଇଥିପାଇଁ ମୋତେ ସେପଟୁ ଦେଖିବାକୁ ଭାରି ଭଲ ବି ଲାଗେ। ଆଉ ଆଁ କରିଥିବ, ସିଏ ଆଣିକି ତାଙ୍କ ପାଟିରେ ଗୁଞ୍ଜି ଦେଲେ ସିଏ ସେଇଟାକୁ ଖାଇଦିଅନ୍ତି। ଏମିତି ତା ମା ଥରକୁ ଥର ଯାଏ ଆଣିକି ସେ ଛୁଆମାନଙ୍କୁ ଦିଏ। ହେଲେ ହିସାବ କରନ୍ତୁ, ସିଏ ଗୋଟେ ପକ୍ଷୀଟେ ହେଇକି ମାନେ କେତେ ସ୍ନେହ ପ୍ରେମରେ ତାଙ୍କ ପିଲାମାନଙ୍କୁ ପାଳି ପୋଷିକି, ତଥାପି ସିଏ କେତେବେଳେ ଭାବି ନାହାନ୍ତି ଯେ ଆମେ ଦୁଃଖୀ ବୋଲି। ହଁ, କାହିଁକିନା ସେ ଛୁଆଗୁରା ତାପରେ ବଡ଼ ହେଲେ, ବଡ଼ ହେଲା ପରେ ମୁଁ ଦେଖିଛି ସେ ଉଡ଼ିକି ଯାଆନ୍ତି ଆସନ୍ତି, ତାପରେ ସେ କୁଆଡ଼େ ପଳେଇଲେ 2 ମାସ ପରେ। କିନ୍ତୁ ହେଲେ ବି ତାଙ୍କ ଭିତରେ ଯେଉଁ ଖୁସି ଥିଲା, ମଣିଷକୁ ଏତେ ସବୁ ଦେଲା ପରେ ବି ଠାକୁର, ତଥାପି ମଣିଷ ଆଜି କ'ଣ କହୁଛି ନା ନାଇଁ ମୋତେ ବୋଧେ କମି କରିଦେଇଛନ୍ତି ଠାକୁର। ଆରେ ଆମକୁ ଯେତିକି ବି ଦେଇଛନ୍ତି, ଆରେ ମଣିଷ ଜନ୍ମ ଭଳିଆ ଜନ୍ମ ଦେଇଛନ୍ତି, ତାଠୁ ଆଉ କ'ଣଟେ ଅଧିକା ଦେଇଥାନ୍ତେ? ଆମେ ତ ଖଟି ପାରୁଛେ, କିଛି ନହେଲେ ଆମେ କ'ଣ ଖଟି ପାରୁନେ? ଆମେ ତ କାମ କରିବା, ଆମ ଟିକେ ତ ହାତ ଗୋଡ଼ ଦେଇଛନ୍ତି ଠାକୁର। କାମ କରିକି ଆମ ଯେତିକି ବି ପଇସା ଆଣିଲେ ସେଇଥିରେ କହିଲା ଭଳିଆ ଆମେ ନିଜ ପେଟକୁ ଆମେ ନିଜେ ଆଧାର ଯୋଗାଇ ପାରୁଛେ। ଆଉ ତାଠୁ ବଡ଼ ଜିନିଷ କ'ଣଟେ ଅଛି? ଆଉ କାହା ପାଖରେ କୋଟି କୋଟି ସମ୍ପତ୍ତି ଅଛି, ଥାଉ, ସେ ଥିଲେ କ'ଣ ସିଏ ନେଇକି ପଳାଉଛି? ଆମ ପାଖରେ ନାହିଁ, ଆମେ ବି ଯେଉଁଠିକି ଯିବା ସିଏ ବି ସେଇଠିକି ଯିବ ନା, ସିଏ 500 ବର୍ଷ ବଞ୍ଚିବ କେତେବେଳେ? ନାଇଁ, ମୁଁ କହିଲି ବୋଲି ଆପଣମାନେ ଏଇ ଜିନିଷକୁ ନେଇକି ମୋତେ ଖରାପ ଭାବିବେନି। ନାଇଁ, ଯଦି କିଏ ଖରାପ ବି ଭାବିବେ, କମେଣ୍ଟରେ ବି ଲେଖିପାରିବେ।
ସେଇଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଜିନିଷ ଆପଣ ନିହାତି ଚିନ୍ତା କରନ୍ତୁ, କେତେ ବର୍ଷ ଆମେ ବଞ୍ଚିବା? ସେତିକି ହିଁ ବର୍ଷ ବଞ୍ଚିକି ଯିବା। କିନ୍ତୁ ସେତିକି ବର୍ଷ ଭିତରେ ଆମେ କେଉଁ ଆମକୁ ଠାକୁର ଦେଇଛନ୍ତି ସବୁଠୁ ଶ୍ରେଷ୍ଠ ଜନ୍ମ ମଣିଷ ଜନ୍ମ। ମଣିଷ ଜନ୍ମ ଭିତରେ ଆମେ ଆମ ପାଇଁ କେବଳ ନୁହଁ କି ଆମ ଛୁଆ ପାଇଁ କେବଳ ନୁହଁ, କେବଳ କେଉଁମାନେ ପଶୁ ପକ୍ଷୀ କୀଟ ପତଙ୍ଗ ସେମାନେ କେବଳ ତାଙ୍କ ଛୁଆ ପାଇଁ ସେମାନେ ଯାହା କିଛି କରିବେ, କିନ୍ତୁ ମଣିଷ ହେଉଛି ଶ୍ରେଷ୍ଠ ଜନ୍ମ। ସିଏ ତା ଛୁଆ ପାଇଁ କରିବା ପରେ ବି ସିଏ ସମାଜ ପାଇଁ କିଛି କରିବା ଦରକାର। ଆଉ ଯଦି ସମାଜ ପାଇଁ କିଛି ନ କରିପାରିଲ, ତାହେଲେ ମଣିଷ ଜନ୍ମ ନେଇକି ବି ତୁମ କିଛି ଲାଭ ହିଁ ନାହିଁ। କାହିଁକିନା ଠାକୁର ଜାଣିବେ ଯେ ମୁଁ ବୋଧେ ଭୁଲରେ ଏଇଟା ମଣିଷ ଜନ୍ମ ଦେଇଦେଲି। ହିସାବ କରନ୍ତୁ ଆପଣ। ନାଇଁ, ମୁଁ କହିଲି ବୋଲି ଆପଣ ଖରାପ ଭାବନ୍ତୁନି। ଆପଣ ଟିକେ ମାନେ ମୁଣ୍ଡକୁ ନେଇକି ଟିକେ ଚିନ୍ତା କରିବେ କେତେବେଳେ ବି। ଆକ୍ଚୁଆଲି ସତ କଥା ନୁହଁ? ମଣିଷ ଜନ୍ମ ଭଳିଆ ଜନ୍ମ ପାଇଲା ପରେ ଆମେ ଆମ ପିଲା ଛୁଆ କଥା ତ ଆମେ ଆରାମସେ ଚିନ୍ତା କରିଦେବା, ସେତିକ କ'ଣ ଅଛି। ସେତିକି କଲା ପରେ ବି ସମାଜର ଯେଉଁମାନେ ଆମଠୁ ତଳେ ଅଛନ୍ତି, ଆମେ ତା ମାନେ ନୁହଁ ଯେ ଆମେ କେଉଁ କୋଟିପତି ନୁହଁ, ନହେଲେ ମଧ୍ୟ ଆମେ କହିବା କଥା ଆମେ ଖାଇ ପିଇକି ଯଦି ବଞ୍ଚିପାରୁଛେ, ତାଠୁ ଆଉ ବଡ଼ ଜିନିଷ କିଛି ନୁହଁ। ତଥାପି ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ଉଠି ପାରୁନାହାନ୍ତି, ଖସି ଯାଉଛି ତାଙ୍କ ଗୋଡ଼, ହୁଏତ ତାଙ୍କୁ ଟିକେ ଟିକେ ଟାଣିକି ଧରିକି ଆମେ ଆସିପାରିବା। ଆରେ ଆମେ ବି ସେଇ 70-80 ବର୍ଷ ବଞ୍ଚିଲା ପରେ ଆମେ ବି ଯିବା ସେଇଠିକି। ଆଉ ଯାହାର ବି କୋଟିଏ ଟଙ୍କା ଅଛି, ସିଏ ବି ଯିବ ସେଇଠିକି, ସେମିତି କିଛି ନୁହଁ। ତେଣୁ କରିକି ଆଉ ମଣିଷ ଜନ୍ମ। ହଁ ଆଜ୍ଞା, ସୋସିଆଲ ମିଡ଼ିଆକୁ ଆସିନଥିଲି ବହୁତ ଦିନ ହେଲା ତ ଆସିଲି। ଯଦି କିଛି ଭୁଲ କହିଦେଇଥିବି, ତାହେଲେ ମୋତେ କ୍ଷମା କରିଦେବେ।